ସକାଳୁ ଖାଇବାକୁ ଦିଅ, ଶସ୍ତାରେ ଆମକୁ ଦିଅ। ମାଣ୍ଡିଆ ପେଟ ଥଣ୍ଡା କରେ, ମାଣ୍ଡିଆ ଦେହକୁ ଭିଟାମିନ୍ ଦିଏ, ମାଣ୍ଡିଆ ଶକ୍ତି ବଢ଼ାଏ, ସେଥିପାଇଁ ଆପତ୍ତି ନାହିଁ। କିନ୍ତୁ ଲକ୍ଷ୍ମୀଙ୍କ ପାଖରେ ଗୁରୁବାରେ ଯୋଉ ନାହିଁ, ଯୋଉଟା ପରମ୍ପରା ଆମର ରହିଛି, ପୂଜା କରିବା ମାଣବସାରେ ଗୁରୁବାରେ ମା ଲକ୍ଷ୍ମୀ ସରୁ ଚାଉଳ ସରୁ ଧାନକୁ ପୂଜା କରିବା, ସେ ସିଷ୍ଟମକୁ ବନ୍ଦ କରିବା ପ୍ରଶ୍ନ ନାହିଁ। ହେ ଓଡ଼ିଆ ଭାଇ, ହେ ଓଡ଼ିଶାର ଭାଇ ଭଉଣୀମାନେ, ଆମେ ଆମ ପରମ୍ପରାକୁ ଲୋପ କରିବାନି। ପରମ୍ପରା ଆମର ଧାନ ଗୁରୁବାରେ ପୂଜା କରିବା, ଖାଇବା, ଭୋଗ କରିବା, ସେ ସିଷ୍ଟମ ଚାଲୁ ରହୁ। ମାଣ୍ଡିଆ ଦେହ ପାଇଁ ହିତ। ମୋହନ ବାବୁ ଯୋଉଟା କହିଛନ୍ତି ଭଲ କଥା କହିଛନ୍ତି। ପେଟକୁ ଥଣ୍ଡା କରେ, ଦେହକୁ ଶକ୍ତି ଦିଏ। ମାଣ୍ଡିଆ ଖାଇବା ଦରକାର ସମସ୍ତେ। ସକାଳୁ ଖାଅ, ଜଳଖିଆ ପରିବର୍ତ୍ତେ, ଚୁଡ଼ା ପରିବର୍ତ୍ତେ, ପଖାଳ ପରିବର୍ତ୍ତେ। ପଖାଳ ଆଗେ କେହି ନୁହଁ। ପଖାଳ ଶକ୍ତି, ଓଡ଼ିଆର ଶକ୍ତି, ଓଡ଼ିଶାର ଗର୍ବ ପଖାଳ, ତାକୁ ବନ୍ଦ କରନି। ମାଣ୍ଡିଆ ଏକ୍ସଟ୍ରା ଖାଅ, ଶକ୍ତି ବଢ଼ିବ, ଭଲ ହବ।
ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ମିଳିବ ବୋଲି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ଯୋଉଠି ଆମ୍ବଟାକୁଆ ଖାଇ ଅସୁତଲେ ମାଣ୍ଡିପୁଙ୍ଗା ଗ୍ରାମର 700ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା
ଆଜି ବାହାରିଛି କୋରାପୁଟର, ଜୟପୁରର, କଳାହାଣ୍ଡିର, ବଲାଙ୍ଗୀରର ଲୋକ 3 ମାସ ହେଲା ଚାଉଳ ପାଇନାହାନ୍ତି। 3 ମାସ ହେଲା ଚାଉଳ ପାଇନାହାନ୍ତି। ଏ ନବୀନ ବାବୁ, ତମ ସମୟ ନବୀନ ବାବୁ ଦଉଥିଲେ, ପ୍ରତି ଗାଁରେ ଚାଉଳ ପହଞ୍ଚଉଥିଲେ ତାଙ୍କ ସରକାର ବେଳେ। ଗୋଟା ଏଭଳିଆ ଅପାରଗ ସରକାର, ଗୋଟେ ଚାଉଳ ଦେଇପାରୁନି, ଯୋଉଥିପାଇଁ ଆମ୍ବ ଟାକୁଆ ଖାଇ ଲୋକ ମଲେ। ଧନ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କ ପୂର୍ବରୁ ଟାକୁଆ ଖାଇକି, ଆମ୍ବ ଟାକୁଆ ଖାଇ ଲୋକ ମରୁଥିଲେ, ମହୁଲି ଖାଉଥିଲେ। କିନ୍ତୁ ଜାନକୀ ପଟ୍ଟନାୟକ ଆସିଲା ପରେ ଜଳସେଚନକୁ ଏତେ ପ୍ରାୟୋରିଟି ଦେଲେ, କଳାହାଣ୍ଡିରେ ଏତେ ଡ୍ୟାମ୍ କଲେ, କଳାହାଣ୍ଡିର ଧାନ ଚାଉଳ ପୃଥିବୀ ପ୍ରସିଦ୍ଧ ବାସୁମତୀ ଚାଉଳ ଏଇନା। ତେଣୁକରି ହେ ମୋହନ ମାଝୀ, ନବୀନ ପଟ୍ଟନାୟକ ଯେମିତି ଚାଉଳ ଯୋଗାଉଥିଲେ, ଟଙ୍କିକିଆ ଚାଉଳ ଏ ଗରିବ ଲୋକଙ୍କୁ ଦିଅ, ସେମାନେ ଖାଇବାକୁ ପାଉନାହାନ୍ତି, ପାଆନ୍ତୁ। ଏ ଆମ୍ବ ଟଙ୍କିଆର ଟାକୁଆ ଯୋଉ ଖାଇବାରୁ ବଞ୍ଚିତ ହୁଅନ୍ତୁ।
ଯୋଉ ମହିଳାମାନେ, ସେ ଗାଁର କୌଣସି ଗୋଟିଏ ମହିଳାଙ୍କୁ ତିନି ତିନି ଥର ସରକାର ପଇସା ଦେଲାଣି, ତାଙ୍କ ଆକାଉଣ୍ଟକୁ ଯାଇନି। ହୁଏତ ପଇସା ଗଲେ ସେମାନେ ସ୍ୱାବଲମ୍ବୀ ହେବେ।
ଇଏ ଗୋଟେ ଯୋଉ ଉପମୁଖ୍ୟମନ୍ତ୍ରୀ ମହିଳା ମହୋଦୟା ନୂଆ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସ୍ୱପ୍ନରେ କେବେ ଆସିଥିଲେ ସେ ଉପମୁଖ୍ୟମନ୍ତ୍ରୀ? ସେ ଚେୟାର କଣ, ତା କାମ କଣ? ଇଏ ଜୀବନରେ କେବେ MLA ହେଇଥିଲେ? କେବେ ବିଧାନସଭା ଦେଖିଥିଲେ? କେବେ ଚେୟାରମ୍ୟାନ ହେଇଥିଲେ? ଗୋଟେ ହଉ ହେଇଯାଇଛନ୍ତି। ମୋର ମୋହନ ମାଝୀ ମୋ ସାଥିରେ 15 ବର୍ଷ MLA, ତାଙ୍କର ଜ୍ଞାନ ଅଛି, ଭଲ ପାର୍ଲିଆମେଣ୍ଟାରିଆନ, ଭଲ ଲୋକ। ଆଙ୍କର କିଛି ନାହିଁ, ଖାଲି ଧୂଆଁ ମାଣ। ଯେମିତି ଆମର ସପ୍ଲାଏ ମିନିଷ୍ଟର କହୁଛନ୍ତି, 3 ମାସର ଖାଦ୍ୟ ପହଞ୍ଚେଇ ଦେବୁ, 20 ଟଙ୍କାରେ ଆଳୁ ଦେଇଦେବୁ। ଆଳୁ ଦବ ନା ପିଆଜ ଦବ? ହେ ତମେ ଏଗୁଡ଼ା ବଡ଼ ବଡ଼ ହବନି, ବେଶୀ ବଡ଼ ବଡ଼ କଥାବାର୍ତ୍ତା କରନି।
ଚାଉଳ କଥା ଦେଖିବା, ରାଜଧାନୀର ବିଦ୍ୟାଳୟକୁ ଚାଉଳ ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ ଅଙ୍ଗନବାଡି କେନ୍ଦ୍ରରୁ ଉଧାର ଆଣି ପିଲାଙ୍କୁ
ଆମର ଚେଞ୍ଜ ହବ, ଆମର ଚାଉଳ ଆସିଗଲେ ଫେରେ ତାକୁ ଫେରେଇ ଦେବୁ, କିଛି ଅସୁବିଧା ନାହିଁ।
କାହିଁକି ଦଉନାହାନ୍ତି?
ନାଇଁ, ଉଚିତ ନୁହଁ। ତମେ କହୁ 3 ମାସର ଚାଉଳ ଦବା ପାଇଁ ଗାଁ ଗହଳିଠୁ ସହର, କାହିଁକି ଦଉନ ତମେ? କଣ ପାଇଁ ଦଉନ? କୋଉଠି ତ୍ରୁଟି ରହୁଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛି ଚାଉଳ, ତେଣୁ ଚାଉଳ ଲୋକଙ୍କୁ ପହଞ୍ଚେଇବା କଥା। ଏ ଡିଷ୍ଟ୍ରିବ୍ୟୁସନ କରିପାରୁନ? ସପ୍ଲାଏ ମିନିଷ୍ଟର ବଡ଼ ବଡ଼ କଥା କହୁଛ, ତୁରନ୍ତ ଚାଉଳ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ସୁଯୋଗ ଦିଅ। ଏବଂ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି। ହରେକୃଷ୍ଣ ମହତାବ ଜୟନ୍ତୀ ମୋହନ ମାଝୀଙ୍କ ସହିତ ସାକ୍ଷାତ ହୁଏ, ଯେତେବେଳେ ଅନୁରୋଧ କରିଥିଲି ତାକୁ ଏଠିକି ଆଣିବା ପାଇଁ, ସେ ମୋତେ କହିଲେ, ସୁର ଭାଇ, ତମେ 55 ବର୍ଷ ହେଲା ମହତାବ ଜୟନ୍ତୀ ଭୁବନେଶ୍ୱର ଉପରେ ଛାତି ଉପରେ କରୁଛ ବୋଲି, ଏଥର ଆମେ ଆମ ଶାହାଙ୍କ ସହିତ କଥା ହେଇ ହୋମ ମିନିଷ୍ଟର, ଆମେ ସର୍ବଭାରତୀୟ ସ୍ତରରେ ମହତାବ ଜୟନ୍ତୀ ପାଳନ କରୁଛୁ। ତେଣୁ ସେଇ ନଭେମ୍ବର 21ରେ ମୁଁ ସିଙ୍ଗାପୁର ଯାଉଛି, ସିଆଡ଼ୁ ଓହ୍ଲେଇ ଦିଲ୍ଲୀରେ ରାଷ୍ଟ୍ରପତି, ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ଆମେ ମହତାବ ଜୟନ୍ତୀ ପାଳନ କରିବୁ ବୋଲି। ଧନ୍ୟବାଦ।
ଧନ୍ୟବାଦ ମୋହନ ମାଝୀ, କଂଗ୍ରାଚୁଲେସନ। ଏତେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ କେହି ମନେ ପକେଇ ନଥିଲେ, କେହି କିଛି କରିନଥିଲେ। ଯାହା ତମେ ଗୋଟିଏ ଆଇଲ, ଦିଲ୍ଲୀ ସ୍ତରରେ, ସର୍ବଭାରତୀୟ ସ୍ତରରେ ତାଙ୍କର ଜୟନ୍ତୀ ପାଳନ କରିବ। କିନ୍ତୁ ମୁଁ ସେଇଠି କହିଛି, ଶୁଣ, ଏଡ଼େ ବଡ଼ ଭାରତ ବର୍ଷ ଯଦି ହେଇଛି ହରେକୃଷ୍ଣ ମହତାବ ପାଇଁ, 322ଟା ଗଡ଼ଜାତକୁ ମିଶେଇଥିଲେ ସିଏ। ବଲ୍ଲଭ ଭାଇ ପଟେଲ ପାଇଲେ, ଅଥଚ ମହତାବ ପାଇଲେନି। ତମେ ଗଲା ତୋର ଆଡଭାନୀକି ଦେଲ, କର୍ପୂର ଠାକୁରକୁ ଦେଲ ଭାରତ ରତ୍ନ, କିନ୍ତୁ ହରେକୃଷ୍ଣ ମହତାବ କି ବିଜୁ ପଟ୍ଟନାୟକ କି ମିଷ୍ଟର ଦାସ କି ଗୋପବନ୍ଧୁ ଦାସ ଓଡ଼ିଶାରେ ଜନ୍ମ ବୋଲି ଦେଇନ। ତେଣୁ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଅ। ଅଭିନନ୍ଦନ, ଧନ୍ୟବାଦ।